ବରଗଡ଼ରେ_ଗୁରୁଜୀ_ଡକ୍ଟର_ଚନ୍ଦ୍ରଭାନୁ_ଶତପଥୀ ସାଇ ମନ୍ଦିରର 25 ବର୍ଷ ପୂର୍ତ୍ତି ଅବସରରେ ବରଗଡ଼ରେ ଆୟୋଜିତ ସିଲଭର ଜୁବଲି କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ। ଏହି ଅବସରରେ ଭଗବାନ ଓ ମଣିଷ ଭିତରେ କିଭଳି ଭାବାବେଗ ସ୍ଥାପନ ହୋଇପାରିବ ସେ ନେଇ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଗୁରୁଜୀଙ୍କ ସହ ବରଗଡ଼ ସାଇ ମନ୍ଦିରର ଚେୟାରମ୍ୟାନ ଡାକ୍ତର ପି.ଆର୍. ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମନ୍ଦିରଟା ଚାଲିଛି, ତାକୁ ଦେଖିକିରି ଅଲଗା ମନ୍ଦିର ବନିଲାଣି। ବାବାଙ୍କର ଏଇଟା ପ୍ରଥମ ମନ୍ଦିର ଏଇ ଅଞ୍ଚଳରେ, ରାୟପୁର ପରେ ଏଇଟା ମଧ୍ୟପ୍ରଦେଶର, ସେତେବେଳେ ମଧ୍ୟପ୍ରଦେଶ ଥିଲା। ଆଉ ବହୁତ ଲୋକ ସେ ଲାଭାନ୍ୱିତ ହେଉଛନ୍ତି। ସଂସ୍କୃତି, ସାହିତ୍ୟ, ଭକ୍ତିଭାବ ଏଠି ସବୁ ଜାଗ୍ରତ। ଏଠିକି ଲୋକମାନେ ବଡ଼ ସରଳ ଅନ୍ୟ ଜାଗା ଅପେକ୍ଷା, ଆଉ ତାଙ୍କର ସଂସ୍କୃତି। ଏଟା ମେହର କବିଙ୍କର ସାହିତ୍ୟ ଜାଗା। ଏମାନେ ଫଙ୍କସନ୍ଟା ବହୁତ ଭଲ କରିଥିଲେ 25 ବର୍ଷରେ। ମୁଁ ବହୁତ ଏଣିକି ମୋତେ ଆସିବାକୁ ଇଚ୍ଛା ହେବ, ଏଣିକି ମୁଁ ଆସିବି ଆଉ ଯାହା ପାରିବି ଏଠି କରିବି। ମୁଁ ଗୁରୁ ନୁହେଁ, ମୁଁ ସାମାନ୍ୟ ଲୋକ, ଭଗବାନ ହିଁ ଗୁରୁ। ମୁଁ ଖାଲି ଏତିକି କହିବି ଯେ ବାପା ମାଆଙ୍କୁ ପ୍ରଥମ ଗୁରୁ ମାନ, ଆଉ ଲୋକଙ୍କୁ ସେବା କରି ଦ୍ୱିତୀୟ ଗୁରୁପଣ, ତୃତୀୟ ହେଉଛି ନିଜ ପରିବାରକୁ ଚଳାଅ, ସମାଜକୁ ଅବଦାନ କର।
ଆଜି ତ ମାହୋଲ ବହୁତ ଉତ୍ସବଦାୟକ ଥିଲା ଏବଂ ଉତ୍ସାହଦାୟକ ଥିଲା। ଆଜି ଗୁରୁଜୀଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦେଇଛି ଏବଂ ଗୁରୁଜୀଙ୍କୁ ଆମେ ସବୁବେଳେ କାମନା କରୁଛୁ ବାରମ୍ବାର ଏଠିକି ଆସନ୍ତୁ ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ। ମନ୍ଦିର 1996 ମସିହା ମେ 13 ତାରିଖରେ ଭୂମି ପୂଜନ ହେଇଥିଲା, ସେଠି ଗୁରୁଜୀ ଆସିଥିଲେ। ଆଉ 1998 ସେପ୍ଟେମ୍ବର 29ରେ ମନ୍ଦିର ପ୍ରତିଷ୍ଠା ହେଲା। ଗୁରୁଜୀଙ୍କୁ ଡାକିଥିଲୁ ଆମେ, ସେ ଆସିଥିଲେ। ଆଉ ମନ୍ଦିର ଆଜି ଯେତେ ଡେଭଲପ୍ କରିଛି ଆମେ ବହୁତ ଖୁସି। ଆଉ ଉତ୍ତରୋତ୍ତର ମନ୍ଦିର ଉନ୍ନତି କରୁ, ଆଉ ଆମର ଜୁନିୟର ପିଲାମାନେ ଆମଠୁ କାର୍ଯ୍ୟଭାର ଗ୍ରହଣ କରି ମନ୍ଦିରକୁ ଆଗେଇ ନିଅନ୍ତୁ, ମୁଁ ଏହା ଚାହୁଁଛି।
ଆମର ସାଇଧାମ ଚାରିଟେବୁଲ ଟ୍ରଷ୍ଟର ଯେନ୍ ଜିରା ନଦୀ ଖଣ୍ଡି ସାଇ ମନ୍ଦିର ଅଛି, ତାର 25ତମ ସିଲଭର ଜୁବଲି ମହୋତ୍ସବ ମନା ହେଲା। ଆଉ ସେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେତ୍କି ବେଳେ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ ମହୋଦୟ ଆସିକିରି ପ୍ରତିଷ୍ଠା କରିଥିଲେ। ଆଉ ଆଜି 25ତମ ଯେନ୍ ସିଲଭର ଜୁବଲି ମହୋତ୍ସବରେ ବି ତାଙ୍କୁ ଆଜି ବରଗଡ଼ରେ ଆମେ ପାଇକିରି ବହୁତ ନିଜକୁ ଧନ୍ୟ ମନେ କରୁଛୁ। ମୁଇଁ ତ ପ୍ରଥମ ଥର କରି ଏଇଟା ଗୁରୁଜୀଙ୍କୁ ଏତେ ପାଖ ଏତେ ସୁନ୍ଦର ତାଙ୍କର ଦର୍ଶନ ହେଲା, ଆଉ ତାଙ୍କର ମାର୍ଗଦର୍ଶନ ଶୁଣିକିରି ସେ ଗୁରୁ ଭାଗବତ ବିଷୟରେ ଯେନ୍ କହିଲେ, ଗୁରୁଙ୍କର ବିଷୟରେ ଯେନ୍ କହିଲେ, ସେ ସାଇବାବାଙ୍କର ବିଷୟରେ ଯେନ୍ କହିଲେ, ବହୁତ ଭଲ ଲାଗଲା। ଆତ୍ମା ତୃପ୍ତି ହେଇଗଲା ଆଜି, ବହୁତ ଭଲ ଲାଗଲା। ଧନ୍ୟବାଦ ତାଙ୍କୁ। ସେ ଭଗବାନ, ସେ ସାଇ ଶିରିଡ଼ି ସାଇବାବା ଆଜି ମୋତେ ଏଇ ସୁଯୋଗ ଦେଇଛନ୍। ଏଇଟା ଯେନ୍ ମୁଇଁ ଦେଖିଲି ଆଜି, ମୁଇଁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ବହୁତ ଖୁସି ଲାଗୁଛେ କି ଆଜି ଆମେ ତାଙ୍କୁ ଆମର ଗହଣରେ ପାଇଛୁଁ, ଆଉ ଏତେ ପାଖୁ ଏତେ ସୁନ୍ଦର ପୁରା ତାଙ୍କୁ ପାଇପାରିଛୁଁ ବୋଲିକିରି ବହୁତ ଖୁସି ଲାଗୁଛେ।